ଆପଣମାନଙ୍କୁ ମୁଁ ରବିବାର ଆଉ ସୋମବାରର ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଫାଷ୍ଟ ସୋମବାର ଭିଡ଼ିଓ ଦେଇଦେଉଛି, ମାନେ ଅଧା ହେଇଛି, ସନ୍ଧ୍ୟା ଟାଇମ୍ଟା ହେଇଛି। ତାପରେ ରବିବାରର ଭିଡ଼ିଓ ମୁଁ ଗୋଟେ ରେସିପି ଆପଣମାନଙ୍କ ପାଇଁ ଆଣିଥିଲି, ସେ ରେସିପିଟା ଏଥିରେ ଏଡ଼୍ କରିବି। ଆପଣମାନେ ଦେଖିବେ, ନିହାତି ଭଲ ପାଇବା ଦେବେ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ। ଆମ ଚ୍ୟାନେଲ୍ ନାହିଁ, ଆପଣମାନଙ୍କ ହିଁ ଚ୍ୟାନେଲ୍। ଆପଣମାନେ ନିହାତି ସପୋର୍ଟ କରିବେ ବୋଲି ମୋର ଆଶା ବିଶ୍ୱାସ। ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟା ଚ୍ୟାନେଲକୁ। ଆଜି ଲାଷ୍ଟ ଲାଷ୍ଟ ନାହିଁ, ଆହୁରି ପୂର୍ଣ୍ଣିମା ସୋମବାର ଗୋଟେ ଅଛି। ତ ସୋମବାର ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ମୁଁ ମନ୍ଦିର ତ ଯାଉଛି, ମନ୍ଦିର ତ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଆଉ କ'ଣ ଦେବି? ତ ମନ୍ଦିରକୁ ତ ଯାଉଛି, ଆପଣ ମୋ ସହିତ ବନି ରୁହନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଜାଣିପାରିବେ। ଚାଲନ୍ତୁ।
କାଇଁ ଲକ୍ଷ ଟଙ୍କା ପକେଇଲା ପରେ ମୁହଁଟା କରୁଛ?
ଇଆଡ଼େ ଦେଖୁଛି ମୁଁ।
ଏବେ ବାବା ନାଁ କରି ଆର ମାସରେ 24 ଉଠିବ।
ପଛରେ ତାଙ୍କ ପୁଅ କହିବ ମତେ, ଆଉ ମୋ ବାବା ପଇସା ଦେଇଥିଲେ ମତେ କହିବ।
ଆଉ ମତେ।
ପଳେଇଲାଣି। ଆଉ କିଛି ଚିନ୍ତା ବୁର୍ତ୍ତି ନାହିଁ, ଖାଲି ତ ମୋବାଇଲ ଧରିକି ବସିବା ଚିନ୍ତା। ପଶିଯ ସେ ଭିତରେ, ପଶିଯାଉନ ସେ ଭିତରେ। କାଇଁ ସେତେବେଳେ କେମିତି ରାଗୁଥିଲ, ଡେଉଁଥିଲ ମୋ ଉପରେ? ମୋ ଉପରେ ମୋ ରାଣ ଛୁଇଁ ରଖ। ଏଇଟା ଛିଣ୍ଡା ନାହିଁ ତ? ମୋ ରାଣ ଶୋଇଥିବ ହେଲେ। ଖୁଡ଼ିଙ୍କର, ଆମ ସାହିରେ ଜଣେ ଖୁଡ଼ି ଅଛନ୍ତି, ତାଙ୍କର ବ୍ରାହ୍ମଣ ଭୋଜନ କରିଥିଲେ ମନ୍ଦିରରେ। ଆମେ ଯାଇଥିଲୁ, ପ୍ରିନ୍ସର ମୋର ଆଉ ଆମ ମାଙ୍କଡ଼ ସେ ବି ଯାଇଥିଲା। ଖାଇକି ଆସିଲୁ। ଆଉ ଖାଇକି ଆସିଲା ପରେ ମୋ ଦେହ ଟିକେ ଭଲ ଭଲ ନଥିଲା, ମୁଣ୍ଡ ପେନ୍ ହେଇକି। ତ ଦେଖୁଥିବେ ଆପଣମାନେ ମୁଁ କେମିତି ଦେଖାଯାଉଛି, ମୁଣ୍ଡ ଜୋରସେ ପେନ୍ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲ ଥିବେ ବୋଲି ଆଶା। ଆଉ ମୁଁ ଆଜି ନେଇ କ'ଣ ଆଣିଛି ରେସିପି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କି ଥମ୍ବନେଲ୍ ଦେଖିକି ଜାଣିସାରିବେଣି, କିନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ଭିଡ଼ିଓରେ ଅଛି ଆଜି ରେସିପି।
ଆପଣ ବନେଇ ପାରିବେ। ଏଇଠି ଫୁଲକୋବି ଆଳୁକୁ କାଟି ନେଇଛି, ପିଆଜ ଟମାଟୋ କାଟି ନେଇଛି। ମୁଁ ବନଉଛି ଏଇଠି, ଏଇଟାକୁ ସାଧା ପଲଉ ବି କହିପାରିବେ ଆଉ ଖେଚୁଡ଼ି ବି କହିପାରିବେ। ତ ଚାଲନ୍ତୁ ବନେଇବି। ଏବେ ଗ୍ୟାସ୍ ଅନ୍ କରିଦେଇଛି, ପ୍ରେସର୍ ବସାଇ ଦେଇଛି, ତ ତେଲ ବି ପକାଇଛି 2 ଚାମଚରେ, ଜିରା ସୋରିଷ ପକାଇଛି। ସେଥିରେ ପିଆଜ ଦେଲେ, ଆପଣମାନେ ଦେଖୁଥିବେ। ପିଆଜ ଭାଜି ହେଲା ପରେ ଟମାଟୋ ପକାଇବି। ପିଆଜ ଭାଜି ହେଇଗଲାଣି, ଏବେ ଟମାଟୋ ସେଥିରେ ପକାଇବି। ଟମାଟୋ ଭାଜି ହେଲା ପରେ, ଟିକେ ଭାଜି ହେଇଥିବ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଚାମଚଟେ, କାହିଁକି ନା ରାଗ ଟିକେ ହେଲେ ଭଲ ଲାଗେ। ଯେହେତୁ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ଦେଖୁଥିବେ, ସେଥିରେ ପରିବା ଧୋଇକି ମୁଁ ପକାଇ ଦେଇଛି, ଫୁଲକୋବି ଆଳୁ ଯେଉଁ କାଟିକି ରଖିଥିଲି। ଆପଣ ଚାହିଁଲେ ସବୁ ପରିବା ପକାଇ ପାରିବେ, ସେମିତି କିଛି ନାହିଁ ଖାଲି, କିନ୍ତୁ ଆଳୁଟା ପକାଇବାଟା ନିହାତି ଦରକାର। ଆପଣ ବିଟ୍, ଗାଜର ଆଉ କ୍ୟାପ୍ସିକମ୍ ସବୁ ପକାଇ ପାରିବେ। ମୁଁ ଦେଖୁଥିବେ ଲୁଣ ଟିକେ ଏଡ଼୍ କଲି, ଯେହେତୁ ମସଲାଟା ଭଲ ହେଲେ ତା ଫ୍ଲେଭରଟା ବହୁତ ଭଲ ଆସିବ ବୋଲି ମୁଁ ପକାଇଲି। ଏଥିରେ ଚାଉଳ ଅନୁସାରେ ପାଣି ଦିଆଯିବ। ମୁଁ ଏଥିରେ 1.5 ଗ୍ଲାସ୍ ଚାଉଳ ନେଇଛି। 1.5 ଗ୍ଲାସ୍ ଚାଉଳ ନେଇକି ବନେଇଛି। 1.5 ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ଦେଇଛି।
ଯେହେତୁ ଗ୍ଲାସ୍କୁ ଧରି, ଗୋଟେ ଗ୍ଲାସ୍କୁ 2 ଗ୍ଲାସ୍ ପାଣି, ପଲଉ ଯେମିତି ବନାଯାଏ ସେମିତି ସେମ୍। ଏବେ ମୁଁ ଚାଉଳ ପକାଇବି। ଆପଣମାନେ ଚାଉଳଟାକୁ ଧୋଇବେନି, ଧୋଇଦେଲେ କ'ଣ ନା ଗୋଟି ଗୋଟି ହେବନି। ତ ଦେଖୁଥିବେ, ଚାଉଳ ପକାଇ ଦେଇଛି, ତାକୁ ଯେ କଷିବାକୁ ଦେବେ। ଗ୍ଲାସ୍ ଦେଖିଲେ ଆପଣମାନଙ୍କୁ ଦେଖୁଥିବେ, ଦେଢ଼ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ଦେବି। ଆପଣ ସେତିକି ଦେଖି ବନେଇବେ। ମୁଁ ତ 3 ଗ୍ଲାସ୍ ପାଣି ନେଇକି ମାପରେ ନେଇଯାଇଛି। ଆପଣମାନେ ଦେଖୁଥିବେ, ମୁଁ ନେଉଥିଲି ଗ୍ଲାସ୍ରେ। ଏବେ ସେ 3 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେଲି। ସେଥିରେ ଲୁଣ ପଡ଼ିବ, ମସଲା ଗୁଣ୍ଡ ପଡ଼ିବ। ତାପରେ ପ୍ରେସର୍ ଢାଙ୍କୁଣୀ ଦେଇକି ଗୋଟେ ସିଟି ଆସିଲା ପରେ ଆପଣ କିଛି ଗୋଟେ 15 ମିନିଟ୍ ରଖିକି ବାହାର କରିବେ, ବହୁତ ବଢ଼ିଆ ଦେଖାଯିବ। ଯେମିତି ନ ଲାଗିବାର ଅଛି ତଳକୁ, ଲାଗିଗଲେ ଆଉ ଭଲ ଲାଗିବନି। ଦେଖୁଥିବେ ଫ୍ଲେଭରଟା କେମିତି ଆସିଲା, ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେବ। କିନ୍ତୁ ରାଗ ଟିକେ ଅଧିକା କରିବେ, ଯେହେତୁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଲେ ବି ଟିକେ ରାଗ କରିବେ, ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।